ତ ଅସନ୍ତୋଷ ନାହିଁ। ଏ ହେଉଛି ଶୁଭଦିନ, ଶୁଭ ଦର୍ଶନ। ମହାପ୍ରଭୁ ଯେଉଁ ଗୁପ୍ତେଶ୍ୱର ଅଛନ୍ତି, ତାଙ୍କର ଦର୍ଶନ କରିବା ପାଇଁ ଗୁଡ଼ାଏ ଶ୍ରଦ୍ଧାଳୁ ଆସନ୍ତି। ଆମର ଆସନ୍ତା ମାସରେ ଯେଉଁ ଶିବରାତ୍ରି ଅଛି, ସେଇ ଶିବରାତ୍ରି ଉପଲକ୍ଷେ ତେଣୁକରି ତା'ର ଶ୍ରଦ୍ଧାଳୁ କିପରି ଅବ୍ୟବସ୍ଥା ନ ହୁଅନ୍ତୁ, ଅସନ୍ତୋଷ ନ ହୁଅନ୍ତୁ, ଭଲ ଭାବରେ ମହାପ୍ରଭୁ ଶିବଜୀଙ୍କୁ ଦର୍ଶନ କରି ଯାଆନ୍ତୁ, ତାଙ୍କର ମନସ୍କାମନା କରି ପୂର୍ଣ୍ଣ ହେଉ ବୋଲି ଆଜି ଏଇ କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ତରଫରୁ ଯେଉଁ ଆମର ଦେବୋତ୍ତର କମିଟି ଅଛନ୍ତି, ତାଙ୍କ ମାଧ୍ୟମରୁ ଆଜି ଗୋଟେ ମାସ ଆଗରୁ ପ୍ରସ୍ତୁତି ବୈଠକ ଆରମ୍ଭ ହେଇଛି। ଏହି ବୈଠକରେ ସମସ୍ତେ ଏଠି ଜିଲ୍ଲା ପ୍ରଶାସନ ଏବଂ ଲୋକପ୍ରତିନିଧି ସମସ୍ତେ, ମାନ୍ୟଗଣ୍ୟ ବୁଦ୍ଧିଜୀବୀ, ସିଟିର ସମସ୍ତେ ଆସିଥିଲେ ଆଉ ବୈଠକରେ ଉପସ୍ଥିତ ଥିଲେ, ଆଲୋଚନା ହେଇଛି।
ଆବଶ୍ୟକ ରହୁଛି ଶ୍ରଦ୍ଧାଳୁଙ୍କ ପାଇଁ ଆଉ?
ସର୍ବପ୍ରଥମେ ଜଳ ହିଁ ଜୀବନ। ଯଦି ଜଳ ପାଣି ଯଦି ନ ମିଳିବ, ତେଣୁକରି ପାଣିର ଗତ ଦିନରେ ମାନଙ୍କରେ ପାଣିର ସମସ୍ୟା ମଧ୍ୟ ଥିଲା। କିନ୍ତୁ ଏଇ ବର୍ଷ ନୂତନ ସରକାର ଆସିଛି, ତେଣୁକରି ଆମେ ମଧ୍ୟ ବେଶୀ କରି ଶ୍ରଦ୍ଧାଳୁଙ୍କୁ କୌଣସି ଅସୁବିଧା ନ ହୁଏ, ପାଣିର ହେଉ, ଟଏଲେଟ୍ର ହେଉ, ଯିବା ଆସିବା ଲାଇଟ୍ର ହେଉ, ଏସବୁ ଅବ୍ୟବସ୍ଥା ଯେଉଁ ଥିଲା ତାକୁ କିପରି ଆମେ ବ୍ୟବସ୍ଥାରେ ପରିବର୍ତ୍ତନ କରି ଶ୍ରଦ୍ଧାଳୁଙ୍କୁ, ଭକ୍ତଙ୍କୁ କିପରି ଖୁସି କରାଇବା, ଆଉ ସେଇ ଉଦ୍ଦେଶ୍ୟକୁ ନେଇକିନା ଆଜି ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଥିଲା।